ଗୁଜରାଟ ଉପକୂଳକୁ ମାଡ଼ି ଆସୁଛି ବିପର୍ଯ୍ୟୟ କଚ୍ଛର ଜୟଖୟ। ଆଜି ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍। ଆଇଏମ୍ଡିର ସୂଚନା, ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 115ରୁ 125 କିମି ହେବାର ସମ୍ଭାବନା। ଅଶାନ୍ତ ସମୁଦ୍ର ଉପକୂଳରେ ବର୍ଷା ସହିତ ତୀବ୍ର ପବନ। କଣ୍ଟ୍ରୋଲ ରୁମ୍ରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଗୁଜରାଟ କଚ୍ଛ ଓ ଦ୍ୱାରିକା ଉପକୂଳରେ ବାତ୍ୟାର ପ୍ରଭାବ। ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ହେଉଛି ପବନ। ସ୍ଥଳଭାଗକୁ ମାଡ଼ି ଆସିଲା ଅଶାନ୍ତ ସମୁଦ୍ର ପାଣି। 75,000 ଲୋକଙ୍କୁ ସ୍ଥାନାନ୍ତର। ମୁକାବିଲା ପାଇଁ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସଜାଗ। ରଜରେ ତାତିଲା ଓଡ଼ିଶା। ଅପରାହ୍ନ 2:30 ସୁଦ୍ଧା ଝାରସୁଗୁଡ଼ାରେ ପାରଦ ଟପିଲା 44 ଡିଗ୍ରୀ। ପଶ୍ଚିମ ଓଡ଼ିଶା ସହିତ ଉପକୂଳର 13 ଜିଲ୍ଲାକୁ ସିଭିୟର ହିଟ୍ୱେଭ୍ ନେଇ ଅରେଞ୍ଜ ୱାର୍ଣ୍ଣିଂ। 18ରୁ 21 ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ। ବଙ୍ଗୋପସାଗରରେ 20 ବେଳକୁ ଲଘୁଚାପ ସମ୍ଭାବନା। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ସିନିୟର ରେସିଡେଣ୍ଟ ହଷ୍ଟେଲରୁ ଛାତ୍ରୀ ସୁଭାନୀ ପଟ୍ଟନାୟକଙ୍କ ମୃତଦେହ ଉଦ୍ଧାର। ଅଧିକ ମାତ୍ରାରେ ଔଷଧ ସେବନ ଯୋଗୁଁ ମୃତ୍ୟୁ ସନ୍ଦେହ। ପୋଲିସର ତଦନ୍ତ ଜାରି। ଦିଲ୍ଲୀ ମୁଖାର୍ଜୀ ନଗରରେ ଅଗ୍ନିକାଣ୍ଡ। 4 ମହଲାରେ ଥିବା କୋଚିଂ ସେଣ୍ଟରରେ ଲାଗିଲା ନିଆଁ। ରସି ସହାୟତାରେ ଉଦ୍ଧାର ହେଲେ ଛାତ୍ରଛାତ୍ରୀ। 4 ଜଣ ସାମାନ୍ୟ ଆହତ। ନିଆଁ ଲିଭାଇବାରେ 11ଟି ଅଗ୍ନିଶମ ଟିମ୍ ନିୟୋଜିତ। ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆସନ୍ତା 19ରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ସକାଳ 8ଟା ସୁଦ୍ଧା ଖୋଲିବ ତାଟି। 1 ଘଣ୍ଟା ପରେ ହେବ ପାରମାଣିକ ଟିକେଟ ଦର୍ଶନ। 9ଟାରୁ 11ଟା ସାହାଣ ମେଳା ଦର୍ଶନ। ରାତି 9ଟାରେ ସେନାପଟା ଲାଗେ।